ଭୂତ ଟଙ୍କା ଖାଇଗଲେ, ମୃତ ବ୍ୟକ୍ତିଙ୍କ ନାଁରେ ହରିଲୁଟ୍। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଜବ୍ କାର୍ଡ ଟଙ୍କା ଉଠାଇ ହରିଲୁଟ୍ ହୋଇଛି। ପ୍ରଥମେ କମରତଲା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚ ତିଲୋତ୍ତମା ବାଗ, ଜିଆର୍ଏସ୍ ପ୍ରଦୀପ ମହାକୁରଙ୍କ ଉପସ୍ଥିତିରେ ପଚରାଉଚରା କରିଥିଲେ। ପରେ ଯେଉଁ ସ୍ଥାନୀୟ ଠିକାଦାର ଜଣକ କାମ କରୁଥିଲେ, ସେହି ସ୍ଥାନକୁ ଯାଇ କାର୍ଯ୍ୟର ତଦାରଖ ମଧ୍ୟ କରିଥିଲେ। ତେବେ ସୂଚନା ଅନୁଯାୟୀ, କରମତଲା ପଞ୍ଚାୟତ ଲିମପଡ଼ା ନିକଟସ୍ଥ ମୁଗରମୁଣ୍ଡା ପୋଖରୀର ଉନ୍ନତିକରଣ ପାଇଁ 2021-22 ମସିହାରେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏ କାମକୁ ଗାଁ ସାଥୀ କିମ୍ବା ପଞ୍ଚାୟତ ପ୍ରଶାସନ ନିଜେ ନ କରି କିଛି ଟଙ୍କାରେ କାମକୁ ବିକ୍ରି କରି ନିଜ ଅଞ୍ଚଳର ଜଣେ ଠିକାଦାରଙ୍କ ଜରିଆରେ କରାଯାଇଛି। ତେବେ କାମର କୌଣସି ସୂଚନା ଫଳକ ନଥିବା ବେଳେ ଆହୁରି ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଜବ୍ କାର୍ଡଧାରୀ ବିଭିନ୍ନ ଶ୍ରମିକଙ୍କ ବ୍ୟାଙ୍କ ଖାତାରେ ଲକ୍ଷାଧିକ ଟଙ୍କା ଜମା ହୋଇଛି। କିନ୍ତୁ ଦୁଃଖର ବିଷୟ, ମୃତ ବ୍ୟକ୍ତିଙ୍କ ନାମରେ ଟଙ୍କା ଜମା ହୋଇଥିବା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିଲା। ତେବେ ଲିମପଡ଼ା ଗ୍ରାମର ସରଦା ରଣାଙ୍କ ସ୍ତ୍ରୀ ଫଟୁ ରଣା ଦେଢ଼ ବର୍ଷ ତଳେ ପ୍ରାଣ ହରାଇଛନ୍ତି। କିନ୍ତୁ ତାଙ୍କ ନାମରେ ମଧ୍ୟ ଜବ୍ କାର୍ଡ ତିଆରି କରି ଏଥିରେ କାମ କରିଥିବା ଦର୍ଶାଯାଇଛି। ତେବେ ମୃତ ଫଟୁ ରଣା ପୋଖରୀର ଉନ୍ନତିକରଣ ପାଇଁ 2 ସପ୍ତାହ କାମ କରିଥିବା ଦର୍ଶାଇ 2664 ଟଙ୍କା ପାଉଣା ସଇଁତଲା ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ପାସବୁକ୍ରେ ଜମା ହୋଇଛି। ଏ ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହେଉଥିବା ବାରମ୍ବାର ଅଭିଯୋଗ ହୋଇଥିବା ବେଳେ ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସେଟା ତ କହୁଛ, ମୁଇଁ ବନ୍ଦର କଥା ତ କହୁଛ। ଏଇଟା ସେ କାମ ହେଇ ଏଖାନି ବୋଲଛେ ଯେ 10,000 20,000 କାମଟେ ହେଇଛେ, ତାକେ ଲାଖେ 17 ବିଲ୍ କରିଛନ୍। ଛୋଟ ଛୋଟ କଥା କେ ସେଟା। ଆମେ ସେଟା କହନୁ, ଅପଚ ବି କରି ଦେଖନୁ, ଆମକୁ କାହାକେ ପଚରାଇଲେନି କି ଶୁଣିଲେ ବି ନାଇଁ। ବନ୍ଦ ତାର ମାନେ ମାଟି ଭଲ ହେଇ ହଉ ବୋଲି ମେସିନ୍ ନେ କୋଡ଼ି ହାତ କୋଡ଼ାଲି। ତାକେ ସେଟିଂ କରିଦେଲେ ନା ଖାଲି।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।